ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ନକ୍ସଲ ମାନେ ସିନା ହଟି ଯାଇଛନ୍ତି, କିନ୍ତୁ ଦିମାଗୀ ନକ୍ସଲ ମାନେ ଆକ୍ଟିଭ ଅଛନ୍ତି। ଏବଂ ଆଶଙ୍କା କରାଯାଉଥିଲା ଏମିତି କୌଣସି ଏକ ଦିନ ଆସିବ ଯେଉଁଦିନ ନକ୍ସଲ ମାନେ ଭୁବନେଶ୍ୱର ଭିତରକୁ ପଶି ଆସିବେ, ଓଡ଼ିଶା ସେକ୍ରେଟେରିଏଟକୁ ଦଖଲ କରିନେବେ। ଏବଂ ଆଶଙ୍କା କରାଯାଉଥିଲା ଏମିତି କୌଣସି ଏକ ଦିନ ଆସିବ ଯେଉଁଦିନ ନକ୍ସଲ ମାନେ ଭୁବନେଶ୍ୱର ଭିତରକୁ ପଶି ଆସିବେ, ଓଡ଼ିଶା ସେକ୍ରେଟେରିଏଟକୁ ଦଖଲ କରିନେବେ। ଦେଶ ଭିତରେ ଏଭଳି ଏକ ଅରାଜକତା ଚାଲିବ, ରକ୍ତର ହୋଲି ଖେଳ ଚାଲିବ, ଜଙ୍ଗଲ ଇଲାକାରେ ଏଇଭଳି ହିଂସ୍ର କାର୍ଯ୍ୟ ସବୁ ଚାଲିବ। ଅନେକ ନେତା ଗର୍ବର ସହ କହନ୍ତି ଆମେ ସବୁ ନକ୍ସଲ। ତାର ଅର୍ଥ ହେଉଛି ଯେଉଁମାନେ ନକ୍ସଲ ବା ଦିମାଗୀ ନକ୍ସଲ, ସେମାନେ ରାଷ୍ଟ୍ର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ହିଂସା ଯଦି ସମାଜ ଭିତରେ ଚାଲେ, ବଡ଼ ବଡ଼ ଆନ୍ଦୋଳନ ହୁଏ, ଏହା ରାଷ୍ଟ୍ର ବିରୋଧୀ। ଏଭଳି ଏକ ଡିବେଟ୍ ନ୍ୟାସନାଲ ଚ୍ୟାନେଲରେ ଚାଲିଛି, ସୋସିଆଲ ମିଡ଼ିଆରେ ଚାଲିଛି। ନମସ୍କାର ଦର୍ଶକ ବନ୍ଧୁ, ପି ଚିଦାମ୍ବରମ ଭାରତବର୍ଷର ପୂର୍ବତନ ଗୃହମନ୍ତ୍ରୀ ଯିଏ କହୁଛନ୍ତି ଯେ ମୁଁ ଦିମାଗୀ ନକ୍ସଲ। ଅରବିନ୍ଦ କେଜରିୱାଲ କହୁଛନ୍ତି ମୁଁ ବି ଦିମାଗୀ ନକ୍ସଲ। ଏବଂ ଅନେକ ନେତା ପାଳି ଧରୁଛନ୍ତି ଯେ ଆମେ ସବୁ ଦିମାଗୀ ନକ୍ସଲ। ଦିମାଗୀ ମାନେ କ'ଣ? ପ୍ରଧାନମନ୍ତ୍ରୀ 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଲାଲ କିଲ୍ଲା ଉପରୁ ଏହି ଶବ୍ଦଟି ଉଚ୍ଚାରଣ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେଉଁ ନକ୍ସଲ ମାନେ ହତ୍ୟାକାଣ୍ଡ କରୁଥିଲେ, ହତିଆର ଧରୁଥିଲେ, ସେମାନେ ଆଉ ନାହାନ୍ତି, କିନ୍ତୁ ଦିମାଗୀ ନକ୍ସଲ ମାନେ ଅଛନ୍ତି। ଦିମାଗୀ ମାନେ ମନରେ ନକ୍ସଲ। ନକ୍ସଲ ମାନଙ୍କୁ ଦମନ କରାଯାଇଛି। 2014 ମସିହାରେ ଭାରତବର୍ଷର 126ଟି ଜିଲ୍ଲାରେ ନକ୍ସଲ ମାନଙ୍କର ପ୍ରାଦୁର୍ଭାବ ଥିଲା। ଆଉ 2026 ମାର୍ଚ୍ଚ 31 ସୁଦ୍ଧା ଭାରତ ସରକାର ଘୋଷଣା କଲେ ଯେ ଦେଶର କୌଣସି ଜିଲ୍ଲାରେ ଆଉ ନକ୍ସଲ ନାହାନ୍ତି। ନକ୍ସଲୀମାନଙ୍କୁ ସରକାର ଦମନ କଲେ, ଏ ଆନ୍ଦୋଳନ ବନ୍ଦ ହେଇଗଲା। ମାଲକାନଗିରି ସମେତ ଅନେକ ଜିଲ୍ଲା, ଯେଉଁ ଜିଲ୍ଲାରେ ନକ୍ସଲ ମାନଙ୍କର ପ୍ରାଦୁର୍ଭାବ ଥିଲା, ସେ ଜିଲ୍ଲାରେ ଏ ବର୍ଷ ତିରଙ୍ଗା ଉଡ଼ିଛି, ଜଙ୍ଗଲ ଭିତରେ ଉଡ଼ିଛି, ସରକାରୀ ଅଫିସରେ ଉଡ଼ିଛି, ଯାହା ଆଗରୁ ସମ୍ଭବପର ହେଇନଥିଲା। କାରଣ ଏସବୁ ଅଞ୍ଚଳରେ ନକ୍ସଲମାନେ ବୁଲୁଥିଲେ, ଗୁଳି ଚାଲୁଥିଲା, ଗ୍ରେନେଡ୍ ପଡ଼ୁଥିଲା ଏବଂ ବିସ୍ଫୋରଣ ହେଉଥିଲା, ହିଂସାକାଣ୍ଡ ଚାଲିଥିଲା। ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ନକ୍ସଲମାନେ ସିନା ହଟି ଯାଇଛନ୍ତି, କିନ୍ତୁ ଦିମାଗୀ ନକ୍ସଲମାନେ ଆକ୍ଟିଭ ଅଛନ୍ତି। ଆଗରୁ ପ୍ରଧାନମନ୍ତ୍ରୀ ଆଉ କେତୋଟି ଶବ୍ଦ ଉଚ୍ଚାରଣ କରୁଥିଲେ ଯାହାକୁ ବିରୋଧୀମାନେ କଥା କଥାକେ କହନ୍ତି। କ'ଣ ସେ ଶବ୍ଦ? ଅର୍ବାନ ନକ୍ସଲ, ଯେଉଁମାନେ ସହରରେ ରୁହନ୍ତି କିନ୍ତୁ ନକ୍ସଲମାନଙ୍କୁ ସହାୟତା ଦିଅନ୍ତି। ଜଙ୍ଗଲରେ ରହନ୍ତି ନକ୍ସଲମାନେ, କିନ୍ତୁ ସହରରେ ମଧ୍ୟ ତାଙ୍କୁ ସମର୍ଥନ ଦଉଥିବା ବ୍ୟକ୍ତିମାନେ ଥାଆନ୍ତି। ତାଙ୍କୁ ପ୍ରଧାନମନ୍ତ୍ରୀ କହୁଥିଲେ ଏମାନେ ହେଲେ ଅର୍ବାନ ନକ୍ସଲ। ଆହୁରି ଗୋଟିଏ ଶବ୍ଦ ପ୍ରଧାନମନ୍ତ୍ରୀ କହୁଥିଲେ ଆନ୍ଦୋଳନଜୀବୀ, ଯେଉଁମାନେ ଆନ୍ଦୋଳନକୁ ଜୀବିକା କରି ବଞ୍ଚିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦିମାଗୀ ନକ୍ସଲଟି ସେଇ ତାଲିକାରେ ଯୋଡ଼ି ହେଇଗଲା। ଏବଂ ଅଗଷ୍ଟ 15 ତାରିଖ ଦିନଠାରୁ ଆଜି ଭିତରେ ଆପଣ ଯଦି ସୋସିଆଲ ମିଡ଼ିଆକୁ ଚାଲିଯିବେ, ଅନେକ ନେତା ଏଇ ଦିମାଗୀ ନକ୍ସଲ କଥା କହୁଛନ୍ତି ଯେ ହଁ, ଆମେ ଦିମାଗୀ ନକ୍ସଲ। ଦିମାଗୀ ନକ୍ସଲ ମାନେ ମନରେ ଯେଉଁମାନେ ନକ୍ସଲ, ଯେଉଁମାନଙ୍କର କଥାବାର୍ତ୍ତା ଚିନ୍ତାଧାରା ହେଉଛି ନକ୍ସଲଙ୍କ ଭଳି, ଯେଉଁମାନେ ବୋଧହୁଏ ପ୍ରଧାନମନ୍ତ୍ରୀ ଏଇଆ କହୁଛନ୍ତି ଦେଶ ବିରୋଧରେ ଅଛନ୍ତି, ଯେଉଁମାନେ ଦେଶଦ୍ରୋହୀ କାମ କରୁଛନ୍ତି, ଦେଶ ଭିତରେ ହିଂସାକାଣ୍ଡ ତିଆରି କରିବା ପକ୍ଷରେ ଅଛନ୍ତି, ସେମାନଙ୍କୁ କୁହାଯିବ ଦିମାଗୀ ନକ୍ସଲ।
ଏମାନଙ୍କର କାମ ହେଉଛି ଅରାଜକତା ତିଆରି କରିବା, ଏମାନଙ୍କର କାମ ହେଉଛି ହିଂସା ତିଆରି କରିବା। କିନ୍ତୁ ବିରୋଧୀ କହୁଛନ୍ତି ଯେ ନକ୍ସଲି ହବାରେ କୌଣସି ଅସୁବିଧା ନାହିଁ। ନକ୍ସଲ କାହିଁକି ଘଟିଥିଲା? ନକ୍ସଲ ଆନ୍ଦୋଳନ ଏଇଥିପାଇଁ ଘଟିଥିଲା ଯେ ଭାରତ ବର୍ଷର ଜଙ୍ଗଲ ଉପତ୍ୟକାରେ, ପାହାଡ଼ ଜଙ୍ଗଲ ଭିତରେ ଯେଉଁ ବିକାଶ ହେବା କଥା, ସେଇ ବିକାଶ ହେଇପାରିନଥିଲା। ଆପଣ ଜାଣିଛନ୍ତି ଓଡ଼ିଶାର ଉପାନ୍ତ ଅଞ୍ଚଳରେ କ'ଣ ହେଉଥିଲା। ଯେଉଁ ଅଞ୍ଚଳରେ ପିଲାଙ୍କ ପାଇଁ ପାଠପଢ଼ା ନଥିଲା, ସ୍କୁଲ ନଥିଲା, ରାସ୍ତାଘାଟ ନଥିଲା, ଆଉ ସେଇ ଜଙ୍ଗଲ ଭିତରେ ରହୁଥିବା ମଣିଷମାନେ ମେନ୍ ଷ୍ଟ୍ରିମ୍ ସହିତ ନଥିଲେ, ଯେଉଁଥିପାଇଁ ନକ୍ସଲମାନେ ସେଠି ସକ୍ରିୟ ହେଲେ। ସେମାନଙ୍କ ହାତରେ ବନ୍ଧୁକ ଧରେଇ ଦିଆଗଲା ଏବଂ କୁହାଗଲା ଯେ ଆମର ଭୋଟରେ ବିଶ୍ୱାସ ନାହିଁ, ଆମେ ଜବରଦସ୍ତ କ୍ଷମତାକୁ ଆସିବା, ବନ୍ଧୁକ ମୁନରେ କ୍ଷମତା ଆଣିବା ଏବଂ ଆମେ ଗୋଟିଏ ପ୍ୟାରାଲାଲ ଆଡମିନିଷ୍ଟ୍ରେସନ ତିଆରି କରିବା। ଓଡ଼ିଶା ସରକାର ବା ଭାରତ ସରକାର କ'ଣ କରୁଛନ୍ତି କରନ୍ତୁ, ଆମେ କିନ୍ତୁ ଆମ ଇଲାକାରେ ସମାନ୍ତରାଳ ଶାସନ ବ୍ୟବସ୍ଥା ତିଆରି କରିବା। ଆମେ ତାଙ୍କ ଶାସନ ବ୍ୟବସ୍ଥାରେ ଭରସା କରିବା ନାହିଁ। ଓଡ଼ିଶାରେ କୋରାପୁଟ ଜିଲ୍ଲା ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ନକ୍ସଲମାନେ ଆସିଥିଲେ, ଅସ୍ତ୍ରାଗାର ଲୁଟ୍ କରିଥିଲେ। ନୟାଗଡ଼ ଜିଲ୍ଲା ପର୍ଯ୍ୟନ୍ତ ଆସିଥିଲେ ଜଙ୍ଗଲ ଭିତରୁ ଏବଂ ଅସ୍ତ୍ରାଗାର ଲୁଟ୍ କରିଥିଲେ। ଏବଂ ଆଶଙ୍କା କରାଯାଉଥିଲା ଏମିତି କୌଣସି ଏକ ଦିନ ଆସିବ, ଯେଉଁଦିନ ନକ୍ସଲମାନେ ଭୁବନେଶ୍ୱର ଭିତରକୁ ପଶି ଆସିବେ, ଓଡ଼ିଶା ସେକ୍ରେଟେରିଏଟକୁ ଦଖଲ କରିନେବେ ଏବଂ ତାଙ୍କ ଦାବିକୁ ସାରା ଦେଶ ସମ୍ମୁଖରେ ରଖିବେ। କିନ୍ତୁ ତା ପୂର୍ବରୁ ନକ୍ସଲ ଆନ୍ଦୋଳନ ନିଷ୍ପ୍ରଭ ହେଇଗଲା। ଅନେକ ନକ୍ସଲ ନେତା ଏବେ ଜେଲରେ ଅଛନ୍ତି ଏବଂ ଯେଉଁମାନେ ନକ୍ସଲ ଆନ୍ଦୋଳନ ସହିତ ଥିଲେ, ହାତରେ ବନ୍ଧୁକ ଧରିଥିଲେ, ସେମାନେ ଏବେ ସରେଣ୍ଡର କରିସାରିଛନ୍ତି। ଦର୍ଶକ ବନ୍ଧୁ, ଗତ ସପ୍ତାହରେ ଆମେ ଦେଖୁଥିଲେ ଯେଉଁ ମହିଳାମାନେ ନକ୍ସଲ ଆନ୍ଦୋଳନ ସହିତ ଥିଲେ, ବନ୍ଧୁକ ଧରି ହତ୍ୟାକାଣ୍ଡ କରିବା ପାଇଁ ପଛଉନଥିଲେ, ସେମାନଙ୍କର ଏକ ର୍ୟାମ୍ପ ଶୋ ଆମେ ଦେଖୁଥିଲେ। ହ୍ୟାଣ୍ଡଲୁମ୍ ପିନ୍ଧି ସେମାନେ କିଭଳି ଭାବରେ ର୍ୟାମ୍ପ ଶୋରେ ଭାଗ ନେଉଛନ୍ତି ଏବଂ ବାର୍ତ୍ତା ଦେଉଛନ୍ତି ଯେ ଆମେ ଆଉ ସେଇ ଜଙ୍ଗଲ ମୂଲକର ସେଇ ନକ୍ସଲି ଆନ୍ଦୋଳନ ସହିତ ନାହୁଁ, ଆମେ ଏବେ ମେନ୍ ଷ୍ଟ୍ରିମ୍ରେ ଅଛୁ। କିନ୍ତୁ ବଡ଼ କଥା ହେଉଛି, ବିକାଶ ସେଠି ପହଞ୍ଚିଲାଣି କି? ସେଇ ଅପନ୍ତରା ଗାଁ ଭିତରେ ସ୍କୁଲ ଅଛି କି? ପାଠ ଅଛି କି? ଲୋକମାନଙ୍କ ପାଇଁ ବଞ୍ଚିବାର ରାହା ଅଛି କି? ଏବଂ ସେଠି ଯେଉଁ ଆନ୍ଦୋଳନକୁ ଦମନ କରି ଦିଆଗଲା, ତା ବିରୁଦ୍ଧରେ ଆଉ ଗୋଟିଏ କଥା କୁହାଯାଏ ଯେ କର୍ପୋରେଟ ଇଣ୍ଟରେଷ୍ଟ ପାଇଁ, କମ୍ପାନୀମାନଙ୍କର ଇଣ୍ଟରେଷ୍ଟ ପାଇଁ ନକ୍ସଲମାନଙ୍କୁ ଦମନ କରାଗଲା। ଅର୍ଥାତ୍ ଯେଉଁଠି ଆଦିବାସୀ ଅଛନ୍ତି, ଯେଉଁଠି ଅବହେଳିତ ଲୋକ ଅଛନ୍ତି, ସେଇ ଇଲାକା ଭିତରେ ଖଣି ଅଛି, ଯେଉଁ ଖଣି ପାଇଁ କର୍ପୋରେଟ ମାନଙ୍କର ବହୁତ ଇଚ୍ଛା। ଆଉ ଯେଉଁଠି ଖଣି ଅଛି, ସେଠି ଆଦିବାସୀ ଅଛନ୍ତି। ସେଭଳି ଏକ ସ୍ଥିତିରେ ନକ୍ସଲ ଆନ୍ଦୋଳନ ଯୋଗୁଁ ଖଣି ଖାଦାନ ଉପରେ ସରକାରଙ୍କର ଅକ୍ତିଆର ରହୁନି, କର୍ପୋରେଟ ମାନେ ସକ୍ରିୟ ହେଇପାରୁନାହାନ୍ତି, କାମ ଚାଲିପାରୁନି। ତେଣୁ ଏଇ ଖଣି ଇଲାକାରେ, ଏହି ଜଙ୍ଗଲ ମୂଲକରେ ଯଦି ନକ୍ସଲୀମାନଙ୍କୁ ଦମନ କରାଯାଏ, ତାହେଲେ ବଡ଼ ଲାଭ ହେବ, କର୍ପୋରେଟ ମାନଙ୍କର ଇଚ୍ଛା ପୂରଣ ହେଇଯିବ। ଅର୍ଥାତ୍ ନ୍ୟାଚୁରାଲ ରିସୋର୍ସ ବା ପ୍ରାକୃତିକ ସମ୍ପଦ ଗୁଡ଼ିକ କର୍ପୋରେଟ ମାନଙ୍କ ହାତକୁ ଯିବା ସହଜ ହେଇଯିବ। କିନ୍ତୁ ନକ୍ସଲ ଆନ୍ଦୋଳନ ଯେଉଁଭଳି ଢଙ୍ଗରେ ହିଂସାତ୍ମକ ରୂପ ନେଲା, ଅନେକ ନେତାଙ୍କର ମୃତ୍ୟୁ ହେଲା ବା ସେମାନଙ୍କୁ ହତ୍ୟା କରାଗଲା, ପରବର୍ତ୍ତୀ ସମୟରେ ସାଧାରଣ ମିଡିଲ କ୍ଲାସ ବା ଭାରତବର୍ଷର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ଏହାକୁ ପସନ୍ଦ କଲେ ନାହିଁ। ଦେଶ ଭିତରେ ଏଭଳି ଏକ ଅରାଜକତା ଚାଲିବ, ରକ୍ତର ହୋଲି ଖେଳ ଚାଲିବ, ଜଙ୍ଗଲ ଇଲାକାରେ ଏଇଭଳି ହିଂସ୍ର କାର୍ଯ୍ୟ ସବୁ ଚାଲିବ, ସିଆରପିଏଫ ବା ବିଏସ୍ଏଫ ର ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ, ସରପଞ୍ଚମାନଙ୍କୁ ମାରି ଦିଆଯିବ, ଯିଏ ନକ୍ସଲମାନଙ୍କ ବିରୁଦ୍ଧରେ କହିବ ତାକୁ ଶାସ୍ତି ଦିଆଯିବ। ଓଡ଼ିଶାର ତତ୍କାଳୀନ କଲେକ୍ଟରଙ୍କୁ ଯେତେବେଳେ ନକ୍ସଲମାନେ କିଡନାପ କଲେ, ଭିନିଲ କ୍ରିଷ୍ଣାଙ୍କ କଥା ମୁଁ କହୁଛି, ମାଲକାନଗିରିରେ ଏ ଘଟଣା ଘଟିଥିଲା। ସାଂସଦ ଝିନ ହିକ୍କାଙ୍କୁ ମଧ୍ୟ ନକ୍ସଲମାନେ ଅପହରଣ କରି ନେଇଥିଲେ। ଏପର୍ଯ୍ୟନ୍ତ କଥା ଯାଇଥିଲା। ଦର୍ଶକ ବନ୍ଧୁ, ନକ୍ସଲମାନଙ୍କର ପ୍ରତିନିଧି ଭାବରେ କିଛି ବ୍ୟକ୍ତି ଆସିଥିଲେ ଏବଂ ଭୁବନେଶ୍ୱରରେ ଆଲୋଚନା ପରେ ସେମାନେ ମୁକ୍ତି ପାଇଥିଲେ। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଇଟାଲୀରୁ ଆସିଥିବା ପର୍ଯ୍ୟଟକମାନଙ୍କୁ କିଭଳି କିଡନାପ କରିଥିଲେ ନକ୍ସଲମାନେ। ଏସବୁ ଘଟଣା ସାଧାରଣତଃ ଲୋକଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି କରିଥିଲା। କିନ୍ତୁ ନକ୍ସଲବାଦର ମୂଳ ତତ୍ତ୍ୱ ହେଉଛି ଅବହେଳିତ ପାଇଁ ଲଢ଼ିବା। ନକ୍ସଲବାଦର ମୂଳ ତତ୍ତ୍ୱ ହେଉଛି ବିକାଶକୁ ଲୋକଙ୍କ ପାଖରେ ପହଞ୍ଚେଇବା। ଆଉ ତାର ଅପଭ୍ରଂଶ ବା ତାର ଖରାପ ଦିଗଟି ହେଉଛି ଯେ ନିଜ ଆନ୍ଦୋଳନକୁ ଜାହିର କରିବା ପାଇଁ, ନିଜର କଥାକୁ ସାବ୍ୟସ୍ତ କରିବା ପାଇଁ ହାତରେ ବନ୍ଧୁକ ଧରିବା। ତେଣୁ ଏ ବନ୍ଧୁକ ଶବ୍ଦଟିକୁ ଯଦି ଆପଣ କାଢ଼ି ନିଅନ୍ତି, ଅବହେଳିତ ଲୋକଙ୍କ ପାଇଁ କାମ କରିବା କଥାଟି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନକ୍ସଲମାନେ ସିନା ଆଜି ନାହାନ୍ତି, ଇସ୍ୟୁ କିନ୍ତୁ ବଞ୍ଚିକରି ରହିଛି। ଅର୍ଥାତ୍ ସେ ଇସ୍ୟୁଟି ହେଉଛି ଯେ ବିକାଶ ପ୍ରକୃତରେ ଧାଡ଼ିର ଶେଷରେ ଥିବା ଗୋଟିଏ ଲୋକ ପାଖରେ ପହଞ୍ଚି ପାରୁଛି କି ନାହିଁ, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଚିଦାମ୍ବରମ ଯେତେବେଳେ କହୁଛନ୍ତି ଯେ ମୁଁ ସେଇଭଳି ଏକ ନକ୍ସଲ ଏବଂ ଦିମାଗୀ ନକ୍ସଲ ବୋଲି ସେ କହୁଛନ୍ତି, ଅରବିନ୍ଦ କେଜରିୱାଲ ମଧ୍ୟ ସେଇ କଥା କହୁଛନ୍ତି ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ନେଇ ବହୁ ପ୍ରକାରର ବିତର୍କ ତିଆରି ହେଉଛି। ପ୍ରଧାନମନ୍ତ୍ରୀ ଯେଉଁ ଅର୍ଥରେ କହୁଛନ୍ତି, ବିରୋଧୀ ହୁଏତ ଭିନ୍ନ ଅର୍ଥରେ ଏହାକୁ ପ୍ରକାଶ କରୁଛନ୍ତି। କାରଣ ନକ୍ସଲ ହେଉଛି ସେଇଭଳି ଏକ ଶବ୍ଦ ଯାହାର ଭିନ୍ନ ଭିନ୍ନ ଅର୍ଥ ଅଛି ଏବଂ ଅନେକ ନେତା ଗର୍ବର ସହ କହନ୍ତି, ଆମେ ସବୁ ନକ୍ସଲ। ତାର ଅର୍ଥ ହେଉଛି ନକ୍ସଲମାନଙ୍କର ଯେଉଁ ଦାବି ଅଛି, ସେ ଦାବି ସହିତ ଆମେ ଏକମତ। ଅର୍ଥାତ୍ ଗରିବ ଲୋକ ପାଇଁ, ଅବହେଳିତ ଲୋକ ପାଇଁ ରାଷ୍ଟ୍ର ଠିଆ ହେବା ଦରକାର, ନେତାମାନେ ଠିଆ ହେବା ଉଚିତ। ଏ ଯେଉଁ କଥା, ଏ ହେଉଛି ଗଣତନ୍ତ୍ରର ମୂଳ କଥା। କିନ୍ତୁ ଯେଉଁଦିନ ହାତରେ ବନ୍ଧୁକ ଧରିଲେ ନକ୍ସଲମାନେ, ସେଇଦିନ ଏ କଥାର ଦିଗ ଭିନ୍ନ ହୋଇଗଲା। ତ ପ୍ରଧାନମନ୍ତ୍ରୀ କ'ଣ ଏଇଆ କହିବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ନକ୍ସଲ ବା ଦିମାଗୀ ନକ୍ସଲ, ସେମାନେ ରାଷ୍ଟ୍ର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଯେମିତି ଜଙ୍ଗଲରେ ନକ୍ସଲମାନେ ଷଡ଼ଯନ୍ତ୍ର କରୁଥିଲେ ରାଷ୍ଟ୍ର ବିରୁଦ୍ଧରେ, ସରକାରୀ ଅଫିସକୁ ଉଡ଼େଇ ଦେବା, ସରକାରୀ କର୍ମଚାରୀଙ୍କୁ ମାରିବା, ଯଦି ସେଇଭଳି କାମ ଆମ ସହରରେ ରହିଥିବା ବୁଦ୍ଧିଜୀବୀମାନେ କରନ୍ତି, ସେଇ ଚିନ୍ତାଧାରାକୁ ଯଦି ସ୍ପ୍ରେଡ୍ କରନ୍ତି, ଅରାଜକତା ଏବଂ ହିଂସା ଯଦି ସମାଜ ଭିତରେ ଚାଲେ, ବଡ଼ ବଡ଼ ଆନ୍ଦୋଳନ ହୁଏ, ଏହା ରାଷ୍ଟ୍ର ବିରୋଧୀ। ଏଭଳି ଏକ ଡିବେଟ୍ ନ୍ୟାସନାଲ ଚ୍ୟାନେଲରେ ଚାଲିଛି, ସୋସିଆଲ ମିଡ଼ିଆରେ ଚାଲିଛି। କିନ୍ତୁ ଆମେ ନକ୍ସଲ ହଉ ବା ନ ହଉ, ଗୋଟିଏ କଥାରେ ଆମେ ସମସ୍ତେ ବିଶ୍ୱାସ କରିବା ଯେ ବିକାଶ ଅପନ୍ତରା ଗାଁରେ ପହଞ୍ଚିବା ଉଚିତ, ଜଙ୍ଗଲ ମୂଲକରେ ପହଞ୍ଚିବା ଉଚିତ। କିନ୍ତୁ ହାତରେ ବନ୍ଧୁକ ଧରିଥିବା ନକ୍ସଲ ଆମର ଆଦର୍ଶ ନୁହନ୍ତି। ଆମର ଆଦର୍ଶ ହେଉଛି ବିକାଶକୁ ଯେଉଁମାନେ ସମାଜର ତଳ ସ୍ତର ପର୍ଯ୍ୟନ୍ତ ନେଉଛନ୍ତି, ସେଇଭଳି ଏକ ଆଦର୍ଶକୁ ଆମେ ଗ୍ରହଣ କରିବା ଏବଂ ଦିମାଗୀ ନକ୍ସଲ ମାନେ ବିକାଶକୁ ତ୍ୱରାନ୍ୱିତ କରିବା, ବିକାଶକୁ ଅପନ୍ତରା ଗାଁରେ ପହଞ୍ଚେଇବା। ଯଦି ଦିମାଗୀ ନକ୍ସଲର ଅର୍ଥ ଏଇଆ ହୁଏ ବା ଏଇଆ ବୁଝୁ, ତାହେଲେ କାହାର କିଛି କ୍ଷତି ନାହିଁ। କିନ୍ତୁ ରାଷ୍ଟ୍ର ବିରୁଦ୍ଧରେ ଯାଇ, ସରକାରଙ୍କୁ ଅସ୍ତବ୍ୟସ୍ତ କରିବା ପାଇଁ ଯାଇ ଯଦି ଆମେ ରାଷ୍ଟ୍ରର କ୍ଷତି କରୁ, ଦିମାଗୀ ନକ୍ସଲ ବୋଧହୁଏ ଶବ୍ଦଟି ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ତାହା ପ୍ରଯୁଜ୍ୟ ହେବ। ନକ୍ସଲବାଦକୁ ଭିନ୍ନ ଅର୍ଥରେ ବୁଝିବା, ନକ୍ସଲକୁ ବନ୍ଧୁକ ଠାରୁ ଦୂରରେ ରଖିବା ଏବଂ ଏହାକୁ ଏକ ଆଇଡ଼ିଓଲୋଜି ବା ଆଦର୍ଶ ବୋଲି ଭାବିବା, ଯେତେବେଳେ ଏହା ହିଂସା ଠାରୁ ଉପରେ ରହିବ। ଯେଉଁ ନକ୍ସଲବାଦ ହିଂସା ତିଆରି କରିଛି, ତାହା ଆମର ଆଦର୍ଶ ନୁହେଁ। ଯେଉଁ ନକ୍ସଲବାଦ ବିକାଶ ପାଇଁ କାମ କରିବ, ସେ ହେଉଛି ଆମର ଆଦର୍ଶ। ଦର୍ଶକ ବନ୍ଧୁ, ଆପଣମାନେ ଦିମାଗୀ ନକ୍ସଲ ଏ ଯେଉଁ କଥାଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଏଥିରେ ଆପଣଙ୍କର ମତ କ'ଣ? ଦିମାଗୀ ନକ୍ସଲ ଶବ୍ଦକୁ ଆପଣ କେମିତି ବୁଝନ୍ତି ଏବଂ କେମିତି ଅର୍ଥ କରନ୍ତି? ବିରୋଧୀ ଯାହା କହୁଛନ୍ତି ତାହା ଠିକ୍ ନା ପ୍ରଧାନମନ୍ତ୍ରୀ ଯାହା କହିଲେ ଠିକ୍? କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।